ହାଏ ଫ୍ରେଣ୍ଡସ୍, ଆପଣଙ୍କୁ ରିନାସ୍ କିଚେନ୍ ଗାର୍ଡ଼େନକୁ ସ୍ୱାଗତ। ଆସନ୍ତୁ ଆଜି ଆମେ ଦେଖିବା କଟିକି ପୋଟଳର ଗୋଟିଏ ରେସିପି, କଟିକି ପୋଟଳ କୁରୁମା। ଏବେ ଆମେ ଗ୍ୟାସ୍ ଅନ୍ କରିଦେବା। ତେଲ ପକାଇ ନେବା। କଲରା ମଧ୍ୟ ଭାଜିବି। କଲରା କାଟି ନେଇଛି, ଏଇଟା ପ୍ଲେନ୍ ଭଜା କରିବି। ଆଉ ଡାଲି ମଧ୍ୟ କରିନେଲି, ଖାଲି ଫୁଟଣ ଦେବି। ଆଜି ଏତିକି ଆମର ଲଞ୍ଚରେ। ଡାଲିଟା ବି ଏପଟେ ଫୁଟେଇ ନେବି। ଏବେ ତେଲ ଗରମ ହେଇଗଲାଣି, ଏଗୁଡ଼ିକ ଛାଣି ଛାଣି ନେଇ ରଖିଦେବା। ଅଳ୍ପ ପକାଇ ନେବେ।
କାହିଁକି ସେଇ ତେଲ ବଳିଲେ ବି ଆମେ ମସଲା କଷିପାରିବା। ସେଇ କଡ଼େଇରେ ହିଁ କଲରା ବସେଇ ନେବି। ସାଙ୍ଗମାନେ, ଏଇଠି ଚାର ମଗଜ ଆଉ ଟିକେ ନେଇଛି କାଜୁ, ମୁଁ ଭାଜି ନେବି, ଏ ସରି, ମୁଁ ବାଟି ନେବି, ପକାଇବି ଏଥିରେ ମସଲା କଷିଲା ପରେ। ଡାଲି ବି ହେଇଗଲା। ଦେଖନ୍ତୁ, ପୋଟଳ ଗୁଡ଼ିକ ଛାଣି ହେଇଗଲାଣି, କାଢ଼ି ନେବା। ଆଉ ପକାଇ ନେବା।
ସାଙ୍ଗମାନେ, ମୋର ହଜବେଣ୍ଡ ଆସିଛନ୍ତି।
Hi friend.
ମୋ ହଜବେଣ୍ଡ ରୋଷେଇ କରିବା ପାଇଁ ଆସିଲେ, କିନ୍ତୁ କିଛି ବୁଝୁନି। ଆଉ ମୁଁ ତ କରୁଛି। ନା। ଏବେ ହେଇଗଲାଣି, ଏଗୁଡ଼ିକ କାଢ଼ି ନେବା। ଛଣା ତେଲ ବଳି ଯାଇଛି। ସେଇ ତେଲରେ ଆମେ ତେଜପତ୍ର ଦୁଇଟା ପକାଇ ନେବା। ଜିରା ବି ପକାଇ ନେବା। ଏପଟେ ସାଙ୍ଗମାନେ, ମୁଁ ଚା ବସେଇ ନେଲି, ହଜବେଣ୍ଡ ଚା ମାଗିଲେଣି। ପିଆଜ ପକାଇ ନେଲି। ପିଆଜ ଟିକେ ଭାଜି ନେବା ବ୍ରାଉନ୍ ହେଲା ଯାଏଁ।
ପିଆଜ ଗୁଡ଼ିକ ବ୍ରାଉନ୍ ହେଇ ଆସିଲାଣି। ଆମେ ଏବେ ରସୁଣ ଅଦା ପେଷ୍ଟ ଦେଇଦେବା। ଚା ନିଅ। 2 ଚାମଚ ପକାଇ ନେବା। ଆମେ ଏବେ ଜିରା ଧନିଆ ପାଉଡ଼ର ଦେଇଦେବା। ଚିଲି ପାଉଡ଼ର ଦେଇଦେବା। ଟିକେ ପାଣି ଦେଇଦେବା, ମସଲାଟା କଷି ହେବ ଭଲକି। ହଳଦୀ ପାଉଡ଼ର ଦେଇ ନେବା। ଦେଖନ୍ତୁ, ମସଲାରୁ କେମିତି ତେଲ ଛାଡ଼ି ଆସିଲାଣି। ପୋଟଳ ଯାକ ପକାଇ ନେବା। ମସଲାରେ ଟିକେ ପୋଟଳ କଷିଦେଲେ ତାର ଫ୍ଲେଭରଟା ଭଲ ବାହାରିବ। ତାପରେ ଚାରମଗଜ ଆଉ କାଜୁ ପେଷ୍ଟ ଦେଇ ନେବା। ଏବେ ଚାରମଗଜ ଆଉ କାଜୁ ପେଷ୍ଟ ଦେଇନେବା। ଟିକେ ସେଥିରେ କଷି ନେବା, ବେଶୀ କଷିବେନି। ଚାରମଗଜ ବେଶୀ କଷିଲେ ଟିକେ ପିତଳିଆ ଲାଗିବ। ସ୍ୱାଦ ଅନୁସାରେ ଲୁଣ ପକାଇ ନେବା।
ଟିକେ ଘୋଡ଼େଇ ନେବା। ଏଥର ସାଙ୍ଗମାନେ ହେଇଗଲାଣି ପୋଟଳ କୁରୁମାଟି। ଦେଖନ୍ତୁ କେତେ ସୁନ୍ଦର ହେଇଛି। ଏଥର ବନ୍ଦ କରିନେବା ଗ୍ୟାସଟି। ସାଙ୍ଗମାନେ, ପୋଟଳ କୁରୁମାଟି କିପରି ହେଇଛି ଆପଣମାନେ ତ ଦେଖିଲେ, ଦେଖି ନିଅନ୍ତୁ ଭଲକି। ଆପଣ ଏହିପରି ଭାବରେ ବନେଇବେ। ସାଙ୍ଗମାନେ, ଆପଣମାନେ ତ ଦେଖିଲେ ପୋଟଳ କୁରୁମା ମୁଁ କରିକି ଦେଖେଇଲି। ଆପଣମାନେ କରିକି ଖାଆନ୍ତୁ, ସମସ୍ତଙ୍କୁ ଖୁଆନ୍ତୁ, ଆଉ କେମିତି ହେଇଛି କମେଣ୍ଟ ମାଧ୍ୟମରେ ଜଣାନ୍ତୁ, ଆଉ ସେୟାର କରିଦିଅନ୍ତୁ। ନୂଆ ହେଇଥିଲେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ ଟିକେ କରିଦିଅନ୍ତୁ। ରହିଲି, ଭୁଲ ଥିଲେ କ୍ଷମା ଦେବେ। ନମସ୍କାର।